ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଜାନିଛନ୍ କାଲ୍ ଗୁରୁବାର ପୂଜା ଅଛେ, ତ ଏଖେନ୍ ଯିମୁ ଆମେ ଦୁଇ ମା ବେଟି। ଇଟା ଫୁଲ୍, ଆମ୍ ପତର୍, ଧୂପ୍ ଲଟା ଇଟା ଆନମୁ। ଆଉ ଟାଇମ୍ ଥିଲା କି ଆମେ ମାନେ ଯେତେବେଳେ ନବୀ ମୁମ୍ବାଇରେ ରହୁଥିଲୁ, ମାନେ ଗୁଟେ ଆମ୍ ପତର୍କେ ମାନେ ସେ ନି ଥିସି କା ପାଞ୍ଚଟା ସାତଟା ଏନ୍ତା ପତର୍, ତାକେ ଆମେ 5 ଟଙ୍କା ଦେଇକରି ଘିନୁଥିଲୁ। ଆଉ ଇନେ ତ ମିଲି ଯାଏସି, ଫିର୍ ବି ଦେଖମା ଆଜକା ମିଲବା କି ନି ମିଲେ ଯେ, ମାନେ ତୁଲି ପାରବାର କଥା, ଉପରେ ବି ଥିସି। ତ ଯଦି ତୁଲି ପାରମି ତ ଭଲ୍ ଭଲ୍ ହେ ନା, ତ ଫିର୍ ଆଜ୍ ବି ଘିନିକେ ଲାଗ୍ବା ହେନ୍ତା ହିଁ। ଆଉ ମୁମ୍ବାଇରେ ଏତ୍କି ଦାମ୍କେ ଆମ୍ ପତର୍ ବି ଘିନିକେ ଲାଗ୍ସି, ଧୂପଲଟା ସବୁ ହେନ୍ତା ଘିନିକେ ଲାଗ୍ସି। ଏଖେନ୍ ଯିମୁ ଇଟା ଶିବାଂଶୀ ସାଙ୍ଗେ, ଶିବାଂଶୀ ଖେଲି ବି ପକାବା ନା ବେଟା। ଆଉ ଧୂପଲଟା ତ ମିଲିଯିବା ପାର୍କରେ ଏନକା, କାଲି ଯାଇଥିଲୁ ଯେ ଦେଖିଛେ ମୁଇଁ, ଆନବି। ଆଉ ଆମ୍ ପତରଟା ଦୂରେ ଅଛେ, କେନ୍ତା ଯେ ଦେଖି ଲାଗ୍ବା ଟିକେ, ତୁଲି ପାରବି କି ନି ପାରେ ଯେ। ତ ଏଖେନ୍ ଇଟା ଆମେ ତଲକେ ଆସ୍ଲୁ ନ, ତ ବିଲ୍ଡିଂର ସାମ୍ନାରେ ହିଁ ଗୁଟେ ଆମ୍ ଗଛ ଅଛି, ଯେ ଉପରେ ଅଛି। ଦେଖୁନ୍ କେତେ ସୁନ୍ଦର ପତର ହେଇଛେ, ଲେକିନ୍ ଦୂରେ ଅଛି ଟିକେ, ତୁଲି ହେବା କେଁ ଦେଖ୍ସି ମୁଇଁ। ତ ଏଇଟା ଆମେ ଆସିଲୁନ ଏଖେନ୍ ଗାର୍ଡେନ୍, ଇନୁ ଏଖେନ୍ ଧୁବଲଟା ନେବି। ଆଉ ହେ ଦେଖିପାରୁଛ ନା ଗାର୍ଡେନ୍ ଏଇଟା ମାନେ ଗାର୍ଡେନ୍ ଲଗା ହେଇଛେ ନେ, ଫୁଲ୍ ଫୁଲା ସବୁ ମିଲି ଯାଏସି ଏ ଭିତରେ। ଲେକିନ୍ ଏଖେନ୍ ବେଲ୍ ବୁଡ଼ା ଟାଇମ୍ ହେଲାନ ନା, ଶିବାଂଶୀକେ ନେଇକରି ଭିତରକେ ଯାଇକି ଡର ଲାଗୁଛେ ମତେ, କାହିଁକି ସେ ଥାବେ ନି ରହେ ମୁଇଁ ଯଦି ଫୁଲ୍ ତୁଲମି ବେଲେ। ତ ଏ ଗ୍ରାଉଣ୍ଡରେ ହିଁ ମତେ ମିଲିଯିବା ଏଖେନ୍ ଧୁବଲଟା, ତ ଧୁବଲଟା ଇନୁ ନେଇଯିବି। ଆଉ ସେନୁ ଫୁଲ୍ ଲାଗି ଘିନି ଯେ ଲାଗ୍ବା, ତ ବାପା ଆସିଲେ ଯିମୁ ଅଫିସରୁ। ଆଉ ବି ସାମାନ ଆନବାର ଅଛି ପୂଜାର। ତ କେତେ ଦୁଃଖ ନା, ଗାଁ ଥି ସବୁ ମିଲି ଯାଏସି, ଗୁଟେ ଜାଗାରେ ହିଁ ସବୁ ମିଲି ଯାଏସି। ଆମ୍ ପତର୍ ସବୁ ଏନ୍ତା ଖୁଜି ନି ଲାଗେ ଇନେ ସେନେ। ତ ମତେ ଧୁବଲଟା ଟିକେ ସାନ ସାନ ହେଇଛେ, ଲେକିନ୍ ବଢ଼ିଆ ହେଇଛେ ଏଇଟା। ଆଉ ଏଇନେ କାଁ ହେଇସି କି ସବୁଦିନ ଏଇଟା ପାଏନ୍ ଦେସନ୍ ନା ଇନେ, ସବୁଦିନ ପୁରା ସ୍ପ୍ରେ କରାଯାଏସି ଗ୍ରାଉଣ୍ଡକେ, ଛୁଆରା ଖେଲସନ୍ ତ। ଆଉ ଖରା ମାସେ ଜାଗାଟା ଭଲ୍ ଲାଗ୍ସି ବସିକେ। ନେଇଯାଇଥିସି ଯେନ୍ତା ହେଲେ ବି, ଆଉ ଘର ପାଛେ ବି ନ। ଆଗରୁ ଟିକେ ଆସିଥିଲେ ସବୁ ହେଇଯାଇତା, ଫୁଲ୍ ବି ମିଳିଯାଇଥିତା ମତେ ଯେ। ଶିବାଂଶୀକେ ଫେରି ଖାନା ପିନା ଖୁଆଇ କରି ଆନିକି ବି ଲାଗ୍ସି। ନବୀ ମୁମ୍ବାଇ ତ ଏଇଟା ବି ଧୁବଲଟା ବି ନି ମିଲୁଥାଇ ପୁରା। ଆଉ ଘିନବ ବୋଲେ କି ଏତିକି ପୁରା ଫ୍ରେଶଟା ନି ଥାଏ। ନାଇଁ କେନ୍ ତୁଲିକେ ନଉଛୁଁ, କେତେ ଫ୍ରେଶ ଲାଗୁଛେ ଏଇଟା। ସେନେ ପୁରା ଝୁଲମୁଲାଟା, ମାନେ ଦିନେ ଦୁଇ ଦିନ ସେମାନେ ଆନସନ୍ ବିକସନ୍, ନି ହେଲେ ଫିର୍ ତାକେ ରଖିଥିସନ୍। ଏଇନା କେନୁ ପାଇବେ? ଏଇନା ପୁରା ଫ୍ରେଶଟା ମିଲି ଯାଉଛି। ମାନେ ଆନବ ଯେ ଗୋଟେ ସେ ମୁର୍ଝାଲାଟା ପୁରା। ତେବେ ଦିନେ ଫ୍ରିଜ୍ ଥି ରଖବାର, ଦିନେ ପୂଜା କରବ। ତ ଏଇଟା 8 ବଜୁଛେ, ତ ଆମେ ଏଇଟା ଫୁଲ୍ ନେଇ ଯାଉଛୁଁ। ଆଉ ଆମ୍ ପତର୍ ବି ନି ତୁଲି ପାରିଲି, ତ ଆମ୍ ପତର୍ ବି ଘିନି ଲାଗ୍ବା ଏଖେନ୍ ମତେ। ତ ଏଇଟା ଯାଉଛୁଁ ନେଇକେ ଶିବାଂଶୀ ସାଙ୍ଗେ। ଆଉ ବାପା ଆକ୍ଚୁଆଲି ଆଜି ଲେଟ୍ରେ ଆସିଲେ ତ ଅଫିସରୁ। ଶିବାଂଶୀଟା ଲଲିପପ୍ ସେ ବାହାରକେ ବାହାରୁନ୍ ସାର୍ କିଛି ନା ସେ କିଛି ଖାଇବା ବେଲେ ଚୁପ୍ ରହୁଛି। କାଣା ଦେଖେ ଦେ। ତ ଏଖେନ୍ ଏଇଟା ମୁଇଁ ଫୁଲ୍ ନେଇ ଆସିଛେଁ। ଆଉ ମତେ ତ ଆମ୍ ପତର୍ ନି ମିଲଲା, ଆଉ ଗୁଟେ ଜାଗା ବି ଯାଇକରି ଦେଖିଥିଲି, ଆଉ ଏଇନା ବି ଆସିଛେଁ ଏଇଟା। ତ କେନ୍ତା କରବି ଯେ କି ଜାନେ, ଯୁଗାଡ଼ କରିକି ଲାଗ୍ବା ମତେ। ଏଖେନ୍ ମୁଇଁ ଏଇଟା ମସ୍ତ ପୂଜା କରି ସାରିଦେଲିନ। ଆଉ ମୋର୍ ପାଖେ ଏନ୍ତା ଲକ୍ଷ୍ମୀ ମୂର୍ତ୍ତି ବି ନେଇନ, ତ ମୁଇଁ ଫଟୋରେ ହିଁ ପୂଜା କରସି ସବୁଥର। ଘରକେ ଗଲେ ଆନବି କହେସି, ଲେକିନ୍ ଭୁଲି ଯାଏସି ଆସ୍ଲା ବେଲେ। ଆଉ ଏଇନା ଥରେ ଖୁଜଲି ଯେ ମତେ ନି ମିଲଲା, ମାନେ ଯେନ୍ତା ଖୁଜଲି ହେନ୍ତା ନି ମିଲଲା। ତ ମୁଇଁ ଭାବଲି କି ଚલો ଆମ ଗାଁକେ ଗଲେ ମୁଇଁ ଆନବି ଘିନି କରି। ତ ଯେବେ ଗଲେ ହିଁ ଭୁଲି ଯାଏସି, ସେଟା ନି ବି ଆସେ ଯଦି ମାର୍କେଟିଂ କରି ଯିବ ବୋଲେ। ତ ମୁଇଁ ଫଟୋରେ ହିଁ ପୂଜା କରସି ହେଥିଲାଗି। ଆଉ ଏଖେନ୍ ତ ଏଇଟା ମୁଇଁ ପୂଜା କରି ସାରିଲିନ। ଆଉ ଯେତ୍କି ଜିନିଷ୍ ମିଲଲା ଏଇନେ ସେଥି ଆଡ଼ଜଷ୍ଟ କରିକେ ପଡ଼ଲା ମତେ। ଆଉ ଶିବାଂଶୀ ତ ନିହା ଉଠେ, ଉଠଲେ ଫିରି ତାର୍ ଇଏ କରି ଲାଗ୍ବା, ସେ ସ୍କୁଲ ବି ଯିବା ଆଜକା, ତ ସ୍କୁଲ ବି ନେଇ ଛାଡ଼ବି ଏଖେନ୍। 9:30 ହେଲାନ, ଫିର୍ ବି ନିହା ଉଠେ ସେ ଆଜକା। ମାନେ କାଲି ରାତି ପୁରା 12 ବଜେ ଶୁଇଛେ ସେ, ବେଲେ ହେଥିଲାଗି ନିହା ଉଠେ, ନା ତ ଉଠେଇ ଦେସି ତାକେ ଜଲ୍ଦି ନୁ। 12 ଉପରେ ହିଁ ହେଇଯାଇଥିଲା, 12:30 ଆଡ଼େ। ଆଉ ନି ଶୋଇବା ଯାକେ ଇ ଲୋକ୍ ବି ଶୋଇ ନି ପାର, ତ ଆଜକା ମୁଇଁ ବି ଲେଟ୍।